ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ଅଭିଜିପ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଲେଟେଷ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୋର ଜଣେ ସାଙ୍ଗ ଆପଣମାନଙ୍କୁ ବୁଝେଇବେ ଯେ ୱେଟିଂ ଲିଷ୍ଟ କ'ଣ ଆଉ ୱେଟିଂ ର୍ୟାଙ୍କ କ'ଣ, ଆଉ ଏସବୁ ୱେଟିଂ ଲିଷ୍ଟ ୟା ୱେଟିଂ ର୍ୟାଙ୍କ ଏସବୁ କେଉଁ ବେସିସ୍ରେ ଡିସାଇଡ଼୍ କରାଯାଏ, ତା ବିଷୟରେ ଫୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିଦେବା। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ବିକ୍ରମ, ଅଭି ଭାଇଙ୍କ ଗୋଟେ ଭଲ ସାଙ୍ଗ ଆଉ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲର ଗୋଟେ ସବସ୍କ୍ରାଇବର। ତ ଗତ କିଛି ଦିନ ହେବ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଲାଗି ରହିଛି କି ୱେଟିଂ ଲିଷ୍ଟ କ'ଣ ଆଉ ୱେଟିଂ ର୍ୟାଙ୍କ କ'ଣ। ତ ଆଜି ମୁଁ ଏଇ ପ୍ରଶ୍ନର ଉତ୍ତର ଆପଣ ସମସ୍ତଙ୍କୁ ଦେବାକୁ ଚାହିଁବି। ତ ସର୍ବପ୍ରଥମେ ୱେଟିଂ ଲିଷ୍ଟ କ'ଣ? ୱେଟିଂ ଲିଷ୍ଟ ହେଉଛି ଗୋଟିଏ କଲେଜରେ ଯେତେବେଳେ ମେରିଟ୍ ଲିଷ୍ଟ ବାହାରେ କିମ୍ବା ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରେ, ତାପରେ ସେମାନେ କ'ଣ କରିବେ ନା କିଛି ପିଲାଙ୍କୁ ନେଇ ଗୋଟେ ୱେଟିଂ ଲିଷ୍ଟ ତିଆରି କରିଥାନ୍ତି ଏବଂ ସେକେଣ୍ଡ ସିଲେକ୍ସନରେ ସେମାନଙ୍କ ମଧ୍ୟରୁ କିଛି ପିଲାମାନଙ୍କ ନାଁଟା ସେକେଣ୍ଡ ମେରିଟ୍ ଲିଷ୍ଟରେ ଦେଖିବାକୁ ମିଳିଥାଏ। ତ ୱେଟିଂ ର୍ୟାଙ୍କ କ'ଣ? ୱେଟିଂ ର୍ୟାଙ୍କ ହେଉଛି ଯେତେବେଳେ ଆପଣ କୌଣସି କଲେଜରେ ଆପ୍ଲାଏ କରିବେ, ଧରି ନିଅନ୍ତୁ ଗୋଟେ କଲେଜରେ ଆପ୍ଲାଏ କଲେ, ସେଠି କଟ୍ ଅଫ୍ ମାର୍କ 60% ଯାଇଛି ଏବଂ ଆପଣଙ୍କ ମାର୍କ 58 ଅଛି। ତ ସେଇ କଲେଜ ବାଲା କ'ଣ ଚାହିଁବେ ନା 58% ପିଲାଟାକୁ ତ ସେମାନେ ଛାଡ଼ିବାକୁ ଚାହିଁବେନି କି ଅଲଗା କୌଣସି କଲେଜରେ ଜଏନ୍ ହେବାକୁ ମଧ୍ୟ ସେମାନେ ଟିକେ ଚାହିଁବେନି। ତ ସେମାନେ କ'ଣ କରିବେ ନା ଆପଣଙ୍କ ନାଁଟିକୁ ୱେଟିଂ ଲିଷ୍ଟରେ ପକାଇଦେବେ। ତାହେଲେ କ'ଣ ହେବ ନା ଆପଣଙ୍କର ନାଁଟା ସେକେଣ୍ଡ ମେରିଟ୍ ଲିଷ୍ଟରେ ଆସିବାର ସମ୍ଭାବନା ଟିକେ ରହିଯିବ ଏବଂ ସେଇ କଲେଜରେ ହିଁ ଆପଣ ଆଡ଼ମିସନ୍ ନେବେ। ତ ସେଥିରେ ଦୁଇଟି କେସ୍ ହୁଏ। କ'ଣ ନା ଯଦି ଆପଣଙ୍କର ସବୁ ଯେତିକି ଆପ୍ଲାଏ କରିଥିବେ, ସବୁ ଜାଗାରେ ଯଦି ଆପଣଙ୍କ ଆପ୍ଲିକେସନ୍ଟା କ୍ଲୋଜ୍ ହେଇଥାଏ, ତ ଗୋଟେ ଦୁଇଟି ଜାଗାରେ ଆପଣଙ୍କର ୱେଟିଂ ର୍ୟାଙ୍କରେ ଥାଏ ଏବଂ ସେଇ ଦୁଇଟି କଲେଜ ମଧ୍ୟରୁ କୌଣସି ଗୋଟିଏ କଲେଜ ଯାହାର କଟ୍ ଅଫ୍ ଆପଣଙ୍କ ମାର୍କ ସାଙ୍ଗେ ସମାନ ଥିବ, ସେଇ କଲେଜରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟରେ ନାଁଟି ଆସିଯିବ। ଆଉ ସେକେଣ୍ଡ କେସ୍ଟା ଯଦି ଦେଖିବା, ତ ଧରି ନିଅନ୍ତୁ ଆପଣଙ୍କର ଥାର୍ଡ଼ କଲେଜରେ ସିଲେକ୍ସନ୍ ହେଇଯାଇଛି ଏବଂ ଫାର୍ଷ୍ଟ କଲେଜ ଆଉ ସେକେଣ୍ଡ କଲେଜରେ ୱେଟିଂ ଲିଷ୍ଟରେ ଅଛି। ତ ଯଦି ଆପଣ ସ୍ଲାଇଡ଼ ଅପ୍ ଆପ୍ଲାଏ କରିଥିବେ, ତ ଆପଣଙ୍କର ଫାର୍ଷ୍ଟ କଲେଜ କିମ୍ବା ସେକେଣ୍ଡ କଲେଜ ଯେଉଁଥିରେ ଆପଣଙ୍କର କଟ୍ ଅଫ୍ ମାର୍କଟି ଠିକ୍ ଥିବ, ସେଇ ହିସାବରେ ଆପଣଙ୍କର ଫାର୍ଷ୍ଟ କିମ୍ବା ସେକେଣ୍ଡ କଲେଜରେ ଆପଣଙ୍କର ଆଡ଼ମିସନ୍ଟା ହେଇଯିବ। ଏଇଟା କେମିତି ହୁଏ ଦେଖନ୍ତୁ। ଆପଣ ଯେତେବେଳେ ସିଏଫ୍ ଆପ୍ଲାଏ କଲେ ଏବଂ ଯେଉଁ କଲେଜଟି ସର୍ବପ୍ରଥମେ ଦେଖିବ, ସେଇ କଲେଜଟି ତାଙ୍କ କଟ୍ ଅଫ୍ ମାର୍କ ହିସାବରେ ଆପଣଙ୍କୁ ସିଟ୍ ଦେବ କି ୱେଟିଂ ଲିଷ୍ଟରେ ନାଁଟି ରଖିବ, ସେଇ ହିସାବରେ ସେମାନେ ତାକୁ ଠିକ୍ କରିବେ।
ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟି, ଯେଉଁଟାକି ମୋ ସାଙ୍ଗ ବିକ୍ରମ ଭାଇ କ୍ଲିଅର୍ କଲେ ଯେ ୱେଟିଂ ଲିଷ୍ଟ କ'ଣ ଆଉ ୱେଟିଂ ର୍ୟାଙ୍କ କ'ଣ। ଆଶା କରୁଛି ଆପଣ ଭଲ ଭାବେ ବୁଝିପାରିଥିବେ ଆ ବିଷୟରେ। ତଥାପି ଆପଣଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ତ କମେଣ୍ଟ ଦିଅନ୍ତୁ। ମୁଁ ତ ଏବେ ବେଶୀ କମେଣ୍ଟର ରିପ୍ଲାଏ ଦେଇପାରୁନି, କିନ୍ତୁ ମୁଁ ଯେତିକି ହେଇପାରିବ ମୁଁ ଦେଇପାରିବି, କାହିଁକିନା ବହୁତ ସାରା କମେଣ୍ଟ ଆସୁଛି। ତ ତଥାପି ମୁଁ ଯେତିକି ହେଇପାରିବ ମୋ ଦ୍ୱାରା, ମୁଁ ସେତିକି କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.